ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ସୁରନ ସବଜି ବା ଓଲକନ୍ଦା ତରକାରୀ, ଯାହାକୁ ହିନ୍ଦୀରେ ଜିମି କର୍ନ ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଇଟା ହେଉଛି ସୁରନ ବା ଓଲକନ୍ଦା, ଯାହାକୁ ଜିମି କର୍ନ ବୋଲି ମଧ୍ୟ କୁହାଯାଏ। ଏ ସୁରନ, ଏହାକୁ ଆମେ ପ୍ରଥମେ ବଡ଼ ବଡ଼ ଖଣ୍ଡ କରି କାଟିଦେବା। ଏହାକୁ 6 ଖଣ୍ଡ କି 8 ଖଣ୍ଡ କରି କାଟିଦେବା। ତାପରେ ପାଣିରେ, ଗୋଟେ କଢ଼େଇରେ ପାଣି ଦେଇକିରି ଆମେ ଟିକେ ଲୁଣ ଦେଇକିରି ଏହାକୁ ସିଝେଇବା। ଏଇଟା ଦେଖାଯାଉଛି ଏମିତି, କିନ୍ତୁ ଖୁବ୍ ଶୀଘ୍ର ଏହା ସିଝି ଯାଇଥାଏ। ବେଶୀ ଟାଇମ୍ ଲାଗେନି ସିଝିବା ପାଇଁ। ଏଥିପାଇଁ କୌଣସି କୁକରର ବି ଆବଶ୍ୟକ ପଡ଼େ ନାହିଁ। ତାହେଲେ ଆମେ ଏହାକୁ କାଟିଦେବା, ଭଲ ଭାବେ ଧୋଇଦେବା, ତାପରେ ସିଝେଇବା। ଏବେ ଏଇ କଡ଼େଇରେ ଅଳ୍ପ ଟିକେ ପାଣି ଦେଇ ସେଥିରେ ଗୋଟେ ଚୁଟକି ଲୁଣ ଦେବା ଏବଂ କାଟିକିରି ଧୋଇକି ରଖିଥିବା ଏସବୁ ସୁରନ ଖଣ୍ଡ ଗୁଡ଼ିକୁ ଆମେ ଏଥିରେ ସିଝେଇ ଦେବା। ଗୋଟେ ଢାଙ୍କୁଣୀ ଆମେ କଭର କରିନେବା। ଏଇଟା ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। 6ରୁ 7 ମିନିଟ୍ ଭିତରେ ଏଇଟା ପୁରା ଭଲ ଭାବେ ସିଝିଯିବ। ଆଉ ଏଥିପାଇଁ ଦରକାର ହଳଦୀ, ଲୁଣ, ଗୋଟା ଜିରା, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆମଚୁର ପାଉଡ଼ର ଏବଂ ଅଦା, ରସୁଣ, ପିଆଜ ଆଉ ଶୁଖା ଲଙ୍କାର ପେଷ୍ଟ। ମୁଁ 2ଟା ଶୁଖା ଲଙ୍କା, ଗୋଟେ ପିଆଜ, ଗୋଟେ ଇଞ୍ଚର ଅଦା ଆଉ 8-10 ଗୋଲା ରସୁଣକୁ ମୁଁ ବାଟିକିରି ରଖିଛି। ଏଥିପାଇଁ ମୁଁ 2ଟା ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି, 2 3ଟି ତେଜପତ୍ର ଏବଂ ଗୋଟେ ଗିନା ସୋରିଷ ତେଲ। ଏଥିରେ ତେଲ ଟିକେ ବେଶୀ ଲାଗିଥାଏ, କାହିଁକିନା ଆମେ ଏଇ ସୁରନକୁ ଛାଣିକିରି ରାନ୍ଧିବା। ଛାଣିକି ନ ରାନ୍ଧିଲେ ଏଇଟା ଭଲ ଲାଗେନି, ଟେଷ୍ଟ ଏତେଟା ଭଲ ଆସେନି। ସେଥିପାଇଁ ଆମକୁ ଏଥିରେ ସୋରିଷ ତେଲ ଟିକେ ବେଶୀ ଦରକାର ପଡ଼ିଥାଏ। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା। ଆମେ ପ୍ରଥମେ ଦେଖିବା ଯେ ଆମର ସୁରନଟା ସିଝିଲାଣି। ଏବେ ଦେଖନ୍ତୁ, ଆମର ସବୁ ସୁରନ ସିଝି ଯାଇଛି। ଏହାକୁ ଏବେ ଏଇ ଚୋପାଟାକୁ ଆମେ କାଢ଼ିଦେବା ଆଉ ଛୋଟ ଛୋଟ ଖଣ୍ଡ ଆମର ପନିର ପିସ୍ ପରି ଆମେ ଏହାକୁ କାଟିଦେବା। ଏବେ ଗୋଟେ କଡ଼େଇରେ ଆମେ ସୋରିଷ ତେଲ ଦେବା, ଗରମ କରିବା ତେଲକୁ ଭଲ ଭାବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ସୁରନ ଖଣ୍ଡ ଗୁଡ଼ିକୁ ଆମେ ଛାଣିବା। ତେଲ ଭଲ ଭାବେ ଗରମ ହେଇଗଲାଣି, ଏଥିରେ ଆମେ ସୁରନ ଖଣ୍ଡ ଗୁଡ଼ିକ ପକେଇବା। ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ଏହାକୁ ତେଲରେ ରହିବାକୁ ଦେବା। ପୁରା ଲାଲ ହେଲେ ଆମେ ଛାଣିବା। ବେଶୀ ସମୟ ଲାଗେନି, ଶୀଘ୍ର ବି ଲାଲ ହେଇଯାଏ। ଏବେ ଆମେ ଏହାକୁ ତେଲରୁ ଛାଣିଦେବା। ହେଇଗଲାଣି ଆମର, ଦେଖନ୍ତୁ। ଆଉ ବାକି ବି ଯେତିକି ଆମର ସୁରନ ଖଣ୍ଡ ଗୁଡ଼ିକ ଅଛି, ଆମେ ଏହିପରି ଭାବରେ ସବୁକୁ ଆମେ ତେଲରେ ଛାଣିଦେବା। ଏବେ ଆଉ ଗୋଟେ କଡ଼େଇରେ ମୁଁ 5ରୁ 6 ଚାମଚ ସୋରିଷ ତେଲ ନେଇଛି। ମୁଁ ଯେଉଁ ସୁରନ ଖଣ୍ଡ ଗୁଡ଼ିକ ଛାଣିଥିଲି ସେହି ତେଲ ହିଁ ନେଇଛି। ଆପଣମାନେ ଚାହିଁଲେ ଅଲଗା ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ହିଁ ନେବେ। ତେଲ ତ ଆମର ଗରମ ଅଛି। ଏଥିରେ ଗୋଟେ ଚାମଚ ଜିରା, 3-4ଟି ତେଜପତ୍ର ପକେଇବେ ଆଉ କଟା ହେଇକି ରଖା ହେଇଥିବା ପିଆଜ ପକାଇବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ବାଟିକି ରଖିଛୁ ଅଦା, ରସୁଣ, ପିଆଜ ଏବଂ ଶୁଖା ଲଙ୍କାର ପେଷ୍ଟ ପକାଇବା। ଏସବୁକୁ ଆମେ ଏବେ ଭଲ ଭାବେ ଭାଜିବା। ପୁରା ମସଲାରୁ ତେଲ ଛାଡ଼ିବା ଯାଏଁ ଆମେ ଏହାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆମର ମସଲା କେମିତି ଭାଜି ହେଇଗଲାଣି ଆଉ ପୁରା ତେଲ ବି ଛାଡ଼ିଦେଲାଣି। ଏବେ ଏଥିରେ ଗୋଟେ ଚାମଚ ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଆମର ସୁରନକୁ ସିଝେଇଲା ସମୟରେ ଆମେ ମଧ୍ୟ ଟିକେ ଗୋଟେ ଚୁଟକି ଲୁଣ ଦେଇଥିଲେ, ସେଇ ହିସାବରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଏସବୁକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ଏବେ ଏଥିରେ ଆମେ ଆମଚୁର ପାଉଡର ପକାଇବା। ଆମଚୁର ପାଉଡରକୁ ଆପଣମାନେ ସ୍କିପ୍ କରିବେନି। ଏଥିରେ ଏଇ ସବଜିରେ, ଏଇ ତରକାରୀରେ ଟମାଟୋ ପଡ଼ିନି, ଏଥିରେ ଆମଚୁର ପାଉଡର ହିଁ ଦିଆଯାଏ। ଆମଚୁର ପାଉଡର ଦେଲେ ଟିକେ ରଙ୍ଗ କଳା ଦେଖାଯିବ, କିନ୍ତୁ ତାର ସ୍ୱାଦ ବହୁତ ବଢ଼ିଆ ଆସିବ। ଭଲ ଭାବେ ଆମେ ଆଉ 2ରୁ 3 ମିନିଟ୍ ଏହାକୁ ଭାଜି ନେବା। ଦେଖନ୍ତୁ, ଆମଚୁର ପାଉଡର ଦେଲା ପରେ ଏହାର ରଙ୍ଗ କେମିତି ଟିକେ ଅଲଗା ଦେଖାଗଲା, ଟିକେ କଳା ଦେଖାଗଲା। ଏବେ ଏଥିରେ ଛାଣିକିରି ରଖିଥିବା ସୁରମ ଖଣ୍ଡ ଗୁଡ଼ିକ ଆମେ ପକେଇବା। ଭଲ ଭାବେ ଆଉ ଥରେ ଆମେ ସବୁକୁ ମିଶେଇ ଦେବା। ଏହାକୁ ଆମେ କଭର କରିକିରି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଫଳରେ ସବୁ ମସଲା ଗୁଡ଼ିକ ସୁରମ ଭିତରେ ଭେଦିଯିବ। ଏବେ ଦେଖିନେବା, ଆଉ ଥରେ ସବୁକୁ ଭଲ ଭାବେ ଆମେ ଘାଣ୍ଟି ଦେବା। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେବା। ଆପଣମାନେ ଚାହିଁଲେ ଯେତିକି ଝୋଳ କରିବାକୁ ଚାହିଁବେ ସେତିକି ପାଣି ଦେବେ। ଯଦି ଏମିତି ଶୁଖା ଶୁଖା ଖାଇବା ପାଇଁ ମଧ୍ୟ ଚାହିଁବେ, ତାହେଲେ ବି ଖାଇପାରିବେ, କିନ୍ତୁ ଏହାର ଝୋଳଟା ହିଁ ବେଶୀ ଭଲ ଲାଗିଥାଏ। ତେଣୁ ଏହାକୁ ଟିକେ ଝୋଳ କଲେ ହିଁ ଭଲ ଲାଗେ। ଏବେ ଏଇ ଝୋଳ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ସୁରନ ତରକାରୀ, ସୁରନ ସବଜି। ଆମେ ଫୁଟିବା ପାଇଁ ଛାଡ଼ିଦେବା ଏହାକୁ। ଏବେ ଆମର ସୁରନ ତରକାରୀ ପୁରା ଭଲ ଭାବେ ଫୁଟିଗଲାଣି। ଆମେ ଏବେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ତାପରେ ଆମେ ଏବେ ୟା ଉପରେ ଗରମ ମସଲା ଗୁଣ୍ଡ ପକେଇବା। ଗରମ ମସଲା ଗୁଣ୍ଡକୁ ଆପଣମାନେ ପୁରା ଲାଷ୍ଟ ପକେଇବେ, ଉପରେ ହିଁ ଟିକେ ଗରମ ମସଲା ଗୁଣ୍ଡ ଦେବେ, ବେଶୀ ଦେବେନି, ବାସ୍ ଅଧା ଚାମଚ। ଏବଂ କିଛି କଟା ଧନିଆ ପତ୍ର। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ ସର୍ଭ କରିନେବା। ପୁରା ରେଡି ହେଇଯାଇଛି ଆମର ସୁରନ ତରକାରୀ।
ଏବେ ଆମର ଓଲକନ୍ଦା ତରକାରୀ ବା ସୁରନ ସବଜି ପୁରା ରେଡି ହେଇଯାଇଛି। ଆପଣମାନେ ମଧ୍ୟ ଏହି ସୁରନ ସବଜିକୁ ଥରେ ନିଶ୍ଚୟ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାହେଲେ ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଦେଖାହେବା। ଆଜି ପାଇଁ ଏତିକି। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି, ନମସ୍କାର।